ଯେଉଁ କଥା "Diversity is the strength of Odisha", ବାରମ୍ବାର କଥା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଯେଉଁ ଜୀବନ ଜୀବିକା କଥା ଯେତେବେଳେ ଆମେ ଉଲ୍ଲେଖ କରୁଛନ୍ତି, ଆପଣ ମଧ୍ୟ ଆମକୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝେଇ ପାରିବେ, ଏ ଯେଉଁ ସାତଟି ଜିଲ୍ଲା ଆମେ ଆଉ କାହିଁକି ବାଦ ଦେଲେ? ଯଦି ଆମେ 9ରୁ ତାକୁ 23କୁ କଲେ, ତେବେ ଆଉ ସାତଟି ଜିଲ୍ଲା କାହିଁକି ବାଦ ପଡ଼ିଲା ଏବଂ ଆଗାମୀ ସମୟରେ ଏଇ ଯେଉଁ ବ୍ଲକ ସବୁ ସାମିଲ ହେଇଛନ୍ତି, ଏଥିରେ ସ୍ୱତନ୍ତ୍ରତା ବା ନୂତନତା କ'ଣ କ'ଣ ରହିବ, କେଉଁ କ୍ଷେତ୍ର ରହିବ?
ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଏବେ 23ଟି ଜିଲ୍ଲା ଯେଉଁ ସାମିଲ ହୋଇଛି, ସେଟା କେମିତି ସାମିଲ ହୋଇଛି? ଆମର 62 ଜନଜାତି ପ୍ରକାର ଅଛନ୍ତି, ସେଥିରେ 13 are PTGs, so 62 tribal groups and 13 PTGs। ୟାର ଗୋଟେ ସେନ୍ସସ୍କୁ ନେଇକିରି ପପୁଲେସନକୁ ଦେଖାଗଲା କି ସେମାନଙ୍କର ପ୍ରେଜେନ୍ସ ଆମର କେଉଁ କେଉଁ ବ୍ଲକରେ, ବ୍ଲକ ବିଇଙ୍ଗ ଦ ଲେୟର, କେଉଁ ବ୍ଲକରେ ତାଙ୍କର ପ୍ରେଜେନ୍ସ ଅଛି। ଯେଉଁଠି ଯେଉଁଠି ଯେଉଁ ଯେଉଁ ଜନଜାତି ମାନଙ୍କର ପ୍ରେଜେନ୍ସ ଅଛି, ସେଇ ବ୍ଲକ ଗୁଡ଼ିକ ଦେଖିବା ପାଇଁ ଗଲେ ଆମ ପାଖରେ 172ଟି ବ୍ଲକ ଆସିଲେ, ଯେଉଁଠି ଆମର substantial number of presencing of the tribal population ରହିଛି କିମ୍ବା ଆମର ବିଭାଗର ଯେଉଁ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ରହିଛି, ITDA, ମାଡା, କ୍ଲଷ୍ଟର କି ମାଇକ୍ରୋ ପ୍ରୋଜେକ୍ଟ ରହିଛି। ଏ ଦୁଇଟା ଯାକକୁ ଇନକ୍ଲୁଡ଼ କଲା ପରେ ଆମ ପାଖରେ 314ରୁ 172 ବ୍ଲକ ଆସିଲା। 172 ବ୍ଲକକୁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କଲେ, ଯେଉଁଥିରେ କି ଆମର 23ଟି ଜିଲ୍ଲା ମଧ୍ୟ ଆସିଲା। ଯେଉଁଠି ଆମର ବ୍ଲକରେ ପ୍ରେଜେନ୍ସ ନାହିଁ କିମ୍ବା ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ବି ନାହିଁ, କାରଣ ପ୍ରେଜେନ୍ସ ନାହିଁ, ସେଗୁଡ଼ିକ ଆମର ଏଥିରେ ବାଦ ଦିଆ ହୋଇଛି।
ଯାଇଛି। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମେ ରାଜ୍ୟବ୍ୟାପୀ ବା ଗ୍ରାଉଣ୍ଡ ଜିରୋରୁ ବହୁ ଆଦିବାସୀଙ୍କର ପ୍ରତିକ୍ରିୟା ନେଇଛୁ ଏବଂ ଜାଣିବା ପାଇଁ ଚେଷ୍ଟା କରିଥିଲୁ ରାଜ୍ୟ ସରକାରଙ୍କର ଏସବୁ ଯୋଜନା ବର୍ତ୍ତମାନ ସମୟରେ ସେ ଆର୍ଥିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ତାଙ୍କ ଉପରେ କେତେ ପ୍ରଭାବ ପକାଇଛି, ସେମାନଙ୍କର ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆସିଛି ଏବଂ ସେମାନେ ତା'ର ଫାଇଦା କ'ଣ ପାଉଛନ୍ତି। ଆମେ ମାଲକାନଗିରିରୁ ନେଇଥିଲୁ, ନବରଙ୍ଗପୁର, ଆପଣଙ୍କର ଏପଟେ କୋରାପୁଟ କଥା କୁହନ୍ତୁ, ସବୁ କ୍ଷେତ୍ରରୁ ଆମର ପ୍ରତିକ୍ରିୟା ଆସିଛି। ଆମେ ପ୍ରଥମେ କୋରାପୁଟରୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା, ଆସନ୍ତୁ ଶୁଣିନେବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁଭଳି ବହୁମୁଖୀ ଯୋଜନା ସବୁ ଯାକ ଯେଉଁ କରିଛନ୍ତି, ଆଦିବାସୀଙ୍କ ଉନ୍ନତି ପାଇଁ ଯେଉଁ ବହୁମୁଖୀ ଯୋଜନା ଯେତିକି ସବୁ କରିଛନ୍ତି, ସେଟା ପ୍ରକୃତ ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସବୁ 5T school ଖୋଲିଲେ, SC ST ଆବାସିକ ବିଦ୍ୟାଳୟମାନଙ୍କରେ ଆଦିବାସୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରୁଛି। ଏକଲବ୍ୟ ସ୍କୁଲ ଯେଉଁ କରାହେଇଛି, ସେଠି ମଧ୍ୟ ଭଲ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଯେଉଁ ଯୋଜନା କରାହେଇଛି, ବହୁତ ସୁନ୍ଦର ଯୋଜନା ଯାକ କରାହେଇଛି। ଏବେ ଯେଉଁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୀବିକା ଯୋଜନା, ସେଇ ଯୋଜନାରେ ମଧ୍ୟ ଆଦିବାସୀମାନେ କାମପତ୍ର ପାଉଛନ୍ତି, ତାଙ୍କର ଆର୍ଥିକ ସ୍ତରରେ ଉନ୍ନତି ହୋଇପାରୁଛି। SHG ଗ୍ରୁପରେ ମଧ୍ୟ ଯେଉଁ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଯେଉଁ ଯୋଜନାଟା କରାହେଇଛି, ଏଇ ଯୋଜନା ମଧ୍ୟ ବହୁତ ଭଲ ଯୋଜନାଟା କରାହେଇଛି, ଯେଉଁଟାକି ଆଦିବାସୀ ମହିଳାମାନଙ୍କ ପାଇଁ ଯେଉଁ ମହିଳା ସଶକ୍ତିକରଣ ଯେଉଁ କରିଛନ୍ତି, ଏଟା ବହୁତ ଭଲ ଯୋଜନାଟା ହେଇଛି, ଯାହାଫଳରେ କି ଆଦିବାସୀ ଅଞ୍ଚଳରେ ଆଦିବାସୀମାନେ ବର୍ତ୍ତମାନ ଉନ୍ନତି କରୁଛନ୍ତି।
ଅସୁବିଧା ଥିଲା ଗମନାଗମନ, ଯେଉଁଟାକି ରାସ୍ତାଘାଟ ନଥିଲା ଆଉ ସେମାନଙ୍କ ପାଇଁ ସ୍କୁଲ ମଧ୍ୟ ନଥିଲା, ଅଳ୍ପ ଥିଲା, ଯାହାକି ଦୂର ଦୂରାନ୍ତକୁ ଯାଇକି ପିଲାମାନେ ପାଠ ପଢ଼ିବା ପାଇଁ ଟିକେ ସେମାନଙ୍କୁ ଅସୁବିଧା ହେଉଥିଲା। କିନ୍ତୁ ଏବେ ସରକାରଙ୍କର ଯୋଜନା ଦ୍ୱାରା ନେଇକି ସମସ୍ତେ ସେଇଟା ଲାଭବାନ ହେଉଛନ୍ତି, ଉପକୃତ ହେଉଛନ୍ତି। ସରକାର ତାହା ମଧ୍ୟ ଯାହା ଭାଷା ସଂସ୍କୃତି ଯାହା ଲୋପ ପାଇଯାଉଥିଲା ଆମର ଆଦିବାସୀମାନଙ୍କର, ତା ପାଇଁ ସରକାରର ବହୁତ ଜିନିଷ କରିଛନ୍ତି। ଆଉ ତା ଦ୍ୱାରା ନେଇକି ଲୋକ ଯେଉଁଟାକି ଲୋକଲୋଚନକୁ ନିଜର ଭାଷା ସଂସ୍କୃତିଟା ଲୋପରୁ ନେଇକି ଆମେ ଯାହା ଲୋକଲୋଚନକୁ ଆସିପାରୁଛି।